ଶନିବାର ଦିନିକିଆ ଗଂଜାମ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ରହ୍ମପୁରରେ ଜୋରଦାର ଚାଲିଛି ପ୍ରସ୍ତୁତି। ପ୍ରଥମେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଉପଖଣ୍ଡ ପାଲୁର ହିଲ୍ଠାରେ ରାଜ୍ୟର ପ୍ରଥମ ମେଗା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ, ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରଙ୍ଗେଇଲୁଣ୍ଡାର ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଓହ୍ଲାଇ ଗୋପାଳପୁର ଛକ ନିକଟରେ ଥିବା 64 କୋଟି 83 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଓଭରବ୍ରିଜ୍, ସରକାରୀ ଆଇଟିଆଇ ପରିସରରେ ଥିବା ତିନୋଟି ନବନିର୍ମିତ ଏକାଡେମିକ୍ କୋଠା, ଏହା ସହ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଅଧୀନରେ ଥିବା 108 କୋଟି ଟଙ୍କାର ଶିଳାନ୍ୟାସର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ରହ୍ମପୁର ସିଟି ହାଇସ୍କୁଲ ପଡ଼ିଆ ପରିସରରେ ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରେ ପହଞ୍ଚିବା ପରେ ଖଲିକୋଟ ପଡ଼ିଆରେ ଆୟୋଜିତ ଏକ ଜନସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାସହ ବ୍ରହ୍ମପୁର ମହାନଗର ନିଗମର 110 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିବା ସହ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଆମର ଯେଉଁ ଅଛି ସେ ଅନରେବଲ୍ ସିଏମ୍ର ଭିଜିଟ୍ରେ ପାଖାପାଖି 110 କୋଟିରେ ଫାଉଣ୍ଡେସନ୍ ଇନଗ୍ରେସନ୍ ଅଛି। ମେଜର ଯେଉଁ ଇନଗ୍ରେସନ୍ ଆମର ଅଛି, ସେ underground dustbin, city WiFi network, shelter for urban poor ଅଛି। और जो फाउंडेशन से CM, honourable CM lay down କରୁଛନ୍ତି, ସେହି ଭିତରେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ପାଖାପାଖି 110 ସାହି ଅଛି ବ୍ରହ୍ମପୁରରେ, ଯେଉଁଟା ସେ ରୋଡ଼ ଓ ଡ୍ରେନ୍ ନୂଆ ଆମ ନେବ, ଅନକଭର୍ଡ ଏରିଆ ଅଛି। ତ these are the main features.